ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଯେ କମ୍ପ୍ୟୁଟର ନୋଟପ୍ୟାଡ୍। ନୋଟପ୍ୟାଡ୍ କ'ଣ, ତାର କାମ କ'ଣ, ଆମେ ନୋଟପ୍ୟାଡ୍କୁ ନେଇ କେଉଁ କେଉଁ ଜାଗାରେ ଆମେ କାମ କରିପାରିବା, ତ ସେ ବିଷୟରେ ଆମେ ଜାଣିବା। ମୁଁ ଯେଉଁ ୱିଣ୍ଡୋଜଟା ଚଲାଉଛି, ଏଇଟା ହେଉଛି ୱିଣ୍ଡୋଜ୍ 10 ହେଲା। ତ ପ୍ରଥମେ କ'ଣ ନା, how to open the Notepad। ସେ ନୋଟପ୍ୟାଡ୍ଟାକୁ ଆମେ କିପରି ଓପନ୍ କରିବା? ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ମୁଁ ଏଠି ଲେଖୁଛି Notepad, Notepad, enter। Notepad open ହେଇଗଲା। ଦେନ୍ ନୋଟପ୍ୟାଡ୍ର ଏଇଟା ଜାଣିଥିବେ ମ୍ୟାକ୍ସିମାଇଜ୍, ଏଟା ହେଉଛି ମିନିମାଇଜ୍, ଏଇଟା ହେଉଛି କ୍ଲୋଜ୍। କ୍ଲୋଜ୍ଟାକୁ ଆପଣ ଯେତେବେଳେ ଯିବେ, ସେଇଟା ରେଡ୍ କଲର୍ କରି ହାଇଲାଇଟେଡ୍ ହେଇଯିବ। ପୁଣି ଆପଣ ମ୍ୟାକ୍ସିମାଇଜ୍କୁ ଆପଣ ଯେଉଁ ହିସାବରେ ଚାହିଁବେ, ଆପଣ ଡ୍ରାଗ୍ କରିକି ମାଉସରେ ତାକୁ ରଖିପାରିବେ। ଏଟା ଗୋଟେ we ଜାଣିଲେ। ଆଉ କେତେଟା ୱେରେ ଦେଖାଉଛି ଦେଖନ୍ତୁ। ସର୍ଚ୍ଚ ବାରରେ କ୍ଲିକ୍ କଲେ ଡାଇରେକ୍ଟ ଗୋଟେ ନୋଟପ୍ୟାଡ୍ ଆସିଯାଉଛି। ଦୁଇଟା ଜାଣିଲେ। ଆଉ ଗୋଟେ ଆପଣ ରନ୍ ଟାଇପ୍ କରିବେ। ରନ୍ ଏଇଠି ଅଛି, ରନ୍କୁ ଯିବେ। ରନ୍ରେ NOTEPAD type କରିବେ। ଏପଟେ ଗୋଟେ ନୋଟପ୍ୟାଡ୍ ଓପନ୍ ହେଇଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ କେଉଁ ପଟ ଦେଇ ଓପନ୍ କରିବେ? ଷ୍ଟାର୍ଟକୁ ଯିବେ, ଏଠି ଲେଖିବେ କମାଣ୍ଡ ପ୍ରମ୍ପ୍ଟ। ଏଠି ସିମ୍ପଲ୍ ଲେଖିବେ NOTEPAD, enter। ଏପଟେ ବି ଆପଣ ମଧ୍ୟ ନୋଟପ୍ୟାଡ୍ ଓପନ୍ କରିପାରୁଛନ୍ତି। ମୁଁ ମ୍ୟାକ୍ସିମାଇଜ୍ କରିଦେଉଛି। ଦେଖନ୍ତୁ, ଫାଷ୍ଟ ଜିନିଷ କ'ଣ ଆସୁଛି ନା, ଏଇ ଯେଉଁ ହ୍ୱାଇଟ୍ଟା ଅଛି, ଏଇଟା ହେଉଛି ୱାର୍କିଂ ଏରିଆ, ଏଇଟା ହେଉଛି scroll bar, then file, edit, format, view, help। ଏଗୁଡ଼ା ଗୋଟେ ହେଉଛି ମେନୁ ବା ମେନୁ ହେଲା। ତ ମୁଁ ଏଠି କିଛି ଲେଖୁଛି। AMT computer academy. ମୁଁ ବର୍ତ୍ତମାନ ଏଇଟା ଲେଖିଦେଲି। ଲେଖି ସାରିଲା ପରେ ମୁଁ କ'ଣ କରୁଛି ନା, ପ୍ରଥମେ ଏଇ ଜିନିଷଟାକୁ ସେଭ୍ କରିବି। ସେଭ୍, ମୁଁ ଫାଇଲ୍କୁ ଯାଉଛି, ଫାଇଲ୍ ଭିତରେ ସେଭ୍ ଅଛି। ଏହାର ସର୍ଟକଟ୍ କିଟା ହେଉଛି କ'ଣ? କଣ୍ଟ୍ରୋଲ ଏସ୍ ହେଲା। ମୁଁ ସେଭ୍ରେ କ୍ଲିକ୍ କରିଦେଲି। ସେଭ୍ରେ କ୍ଲିକ୍ କରିସାରିଲା ପରେ ସେ କେଉଁ ଜାଗାରେ ମୁଁ ସେଭ୍ କରିମି, ସେ ମୋତେ ପ୍ଲେସ୍ ଦେଖାଉଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏଇଟା ଡେସ୍କଟପ୍ରେ ସେଭ୍ କରିବା ପାଇଁ ଚାହୁଁଛି। ଡେସ୍କଟପ୍ରେ ସେଭ୍ କରିବି। ତାପରେ ଆସୁଛି କ'ଣ? File name. ମୁଁ ଫାଇଲ୍ ନେମ୍ ଦେଇଦେଲି କ୍ଲାସ୍ 1, ଦେନ୍ ସେଭ୍ କରିଦେଲି। ନୋଟପ୍ୟାଡ୍ଟା କ୍ଲୋଜ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ଡେସ୍କଟପ୍ରେ ଗୋଟେ କ୍ଲାସ୍ 1ର ଗୋଟେ ଫାଇଲ୍ କ୍ରିଏଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଗେନ୍ ନୋଟପ୍ୟାଡ୍ଟାକୁ ଓପନ୍ କରୁଛି। ବର୍ତ୍ତମାନ ମୋତେ ସେଇ କ୍ଲାସ୍ 1ରେ ମୁଁ ଯାହା ଲେଖିଥିଲି, ଲେଖିକି ସେଭ୍ କରିଥିଲି, ମୋତେ ବର୍ତ୍ତମାନ ସେଇ ଡାଟାଟା ଦରକାର। ତାହେଲେ ମୋତେ ଓପନ୍ କରିବା ପାଇଁ ପଡ଼ିବ। ପୁଣି ମୋତେ ଫାଇଲ୍କୁ ଯିବା ପାଇଁ ପଡ଼ିବ, ଓପନ୍। ୟାର ସର୍ଟକଟ୍ କି କଣ୍ଟ୍ରୋଲ ଓ, କିନ୍ତୁ ସେଭ୍ର ସର୍ଟକଟ୍ କି କଣ୍ଟ୍ରୋଲ ଏସ୍। ଓପନ୍ କରିଦେଲି। ବର୍ତ୍ତମାନ ମୁଁ କ୍ଲାସ୍ 1ରେ ଯାଇ କ୍ଲିକ୍ କରିଦେଲି, ଓପନ୍। ଦେଖନ୍ତୁ, ମୁଁ AMT computer academy ଲେଖିଥିଲି, ବର୍ତ୍ତମାନ AMT computer academy ଆସିଗଲା। ତାହେଲେ ଆପଣ ଫାଇଲ୍ ସେଭ୍ ଆଉ ଓପନ୍ର କାମ ବୁଝିପାରିଲେ। ତାପରେ ଆସିଲା କ'ଣ? ନ୍ୟୁ। ନ୍ୟୁ କ'ଣ? ନ୍ୟୁରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ସେଇ ଡାଟାଟା ପଳେଇ ଯାଇକି ଆପଣଙ୍କର ନ୍ୟୁ ଫାଇଲ୍ ଆଉ ଗୋଟେ ଓପନ୍ ହେଇଯିବ ହେଲା। ମୁଁ ଏଠି କ'ଣ ଲେଖୁଛି? ନୋଟପ୍ୟାଡ୍ କ୍ଲାସ୍ ହେଲା। ତ ବର୍ତ୍ତମାନ ମୁଁ ଏଟା ସେଭ୍ କରିଥିଲି, ସେଭ୍ ଏଜ୍କୁ ଯାଉଛି। ସେଭ୍ ଏଜ୍ର କାମ କ'ଣ ଦେଖନ୍ତୁ। ସେଭ୍ ଏଜ୍ କାମଟା ଯେ ୟାର ସର୍ଟକଟ୍ ହେଉଛି ସିଫ୍ଟ କଣ୍ଟ୍ରୋଲ ଏସ୍। ୟାର ସର୍ଟକଟ୍ କିଟା ହେଉଛି ସିଫ୍ଟ କଣ୍ଟ୍ରୋଲ ଏସ୍ ବା control shift S। Save as, save ଆଉ save as, difference between of save and save as, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରଖିବେ। ସେଭ୍ ଏଜ୍ର କାମ ଯେ ସେଭ୍ ଧରାଯାଉ କରୁଛନ୍ତି ତ ଆପଣ ଖାଲି କଣ୍ଟ୍ରୋଲ ଏସ୍ ମାରି ମାରି ଗଲେ ହେଇଯିବ, କିନ୍ତୁ ସେଭ୍ ଏଜ୍ ହେଲେ ଆପଣଙ୍କୁ ପ୍ରତ୍ୟେକ ଥର ତାର ପ୍ରପର୍ଟି ଦେଖିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ, କେଉଁ ପ୍ଲେସ୍ରେ ଆପଣ ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି। ଆଉ ବେଳେ କହିଦେଉଛି ଯେ ସେଭ୍ ଆଉ ସେଭ୍ ଏଜ୍ ଭିତରେ ଫରକ କିସ, ମୁଁ ଦେଖାଉଛି। ତାହେଲେ ଆଗେ ଦେଖନ୍ତୁ ଯେ କଣ୍ଟ୍ରୋଲ ଏସ୍ ମାରିଦେଲି, ଏଟା ବି ସେଇ ପ୍ରପର୍ଟି, ମାନେ କେଉଁଠି ସେଭ୍ କରିବି ଦେଖାଉଛି।
ମୁଁ ଏଠି ଧରାଯାଉ ଏନି ୱାନ୍ ଦେଇଦେଲି, ସେଭ୍ ହେଇଗଲା। ମୁଁ ଯାହା ବି ଟାଇପିଂ କରୁଛି, କଣ୍ଟ୍ରୋଲ ଏସ୍ ମାରୁଛି, କିନ୍ତୁ ଯଦି ମୁଁ ସେଭ୍ ଏଜ୍କୁ ଯାଉଛି, ତାହେଲେ ମୋତେ ସେ ପ୍ରପର୍ଟି ଦେଖେଇବ ଯେ କେଉଁ ଜାଗାରେ ଏଗେନ୍ ମୁଁ ସେଭ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି ଫାଇଲ୍ ନାଁଟା ଚେଞ୍ଜ କରିଦେଉଛି, JKL ରଖିଦେଉଛି, ଦେନ୍ ସେଭ୍। ଡେସ୍କଟପ୍ରେ ରଖିଛି। ଦେଖନ୍ତୁ, ଡେସ୍କଟପ୍ରେ ମୋର ଦୁଇଟା ଯାକ ପ୍ରପର୍ଟି ଆସିଗଲା। ଜାଣିପାରିଲେ? ତାହେଲେ ସେଭ୍ ଆଉ ସେଭ୍ ଏଜ୍ ଭିତରେ କାମ ଆପଣ ବୁଝିଗଲେ। ସେକେଣ୍ଡ ଜିନିଷ କ'ଣ ଅଛି ନା, ନ୍ୟୁ ଗଲା, ଓପନ୍ ଗଲା, ସେଭ୍ ଗଲା, ସେଭ୍ ଏଜ୍ ଗଲା। Page set of print exist new windows. New windows କିସ ଯେ ଦେଖନ୍ତୁ, ମୁଁ ନ୍ୟୁ ୱିଣ୍ଡୋଜ୍କୁ ଗଲି, ସେଇ ନୋଟପ୍ୟାଡ଼ଟା ରହିଲା, ଆଉ ଗୋଟେ ନୋଟପ୍ୟାଡ଼ ମୋର ଓପନ୍ ହେଇଯିବ। ଦେଖନ୍ତୁ, ସବୁଠୁ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏ ନୋଟପ୍ୟାଡ଼ ଆଉ ଏ ନୋଟପ୍ୟାଡ଼ ଭିତରେ କିଛି ଡିଫରେନ୍ସ ଜାଣିପାରୁଛନ୍ତି? ଅଛି, ଗୋଟେ ଜିନିଷ ଡିଫରେନ୍ସ ଅଛି। କ'ଣ ନା, ଏଥିରେ ମୁଁ ଯାହା ନାଁର ସେଭ୍ କରିଛି, JKL notepad ନାଁର ଯେଉଁ ସେଭ୍ କରିଛି, ଏଠି ତା ଫାଇଲ୍ ନାଁଟା ଆସିଯାଉଛି, କିନ୍ତୁ ଏଠି ଆଣ୍ଟିଲ୍ ନୋଟପ୍ୟାଡ଼ ଆସୁଛି, ଯେହେତୁ ୟା ଭିତରେ କିଛି ବି ସେଭ୍ କରା ହେଇନାହିଁ। ଏଗେନ୍ ମୁଁ ଗୋଟେ କିଛି ଲେଖିଦେଉଛି, ଖାଲି ନୋଟପ୍ୟାଡ଼ ଲେଖିଛି। ଫାଇଲ୍କୁ ମୁଁ ଯାଉଛି, ସେଭ୍ କରୁଛି, ୱାନ୍ ଦେଉଛି। ଏଇଠି ଟିକେ ଲକ୍ଷ୍ୟ କରନ୍ତୁ ଯେ ଆଣ୍ଟିଲ୍ ଜାଗାର ୱାନ୍ ଆସିଯିବ। ଦେଖନ୍ତୁ, ବୁଝିଗଲେ? ତାହେଲେ ଏଟା ମୋର ଜେକେଲ୍ ଫାଇଲ୍, ଏଟା ହେଉଛି not one file. ବୁଝିଗଲେ? ତାପରେ ଜିନିଷ ଅଛି କ'ଣ? ଏଡିଟ୍। ଏଡିଟ୍ ଆଗରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଫର୍ମାଟଟା ଟିକେ ପଢ଼େଇ ଦେଉଛି। ଦେଖନ୍ତୁ, ଆପଣ ସିଲେକ୍ଟ କରିଦେଲେ, ଫର୍ମାଟକୁ ଗଲେ, ଫଣ୍ଟ। ଏଠି ଫଣ୍ଟ ଭିତରେ ତିନିଟା ଜିନିଷ ଆସୁଛି। ଗୋଟେ ଆସୁଛି ଫଣ୍ଟ, ଗୋଟେ ଫଣ୍ଟ ଷ୍ଟାଇଲ୍, ଗୋଟେ ସାଇଜ୍। ଦେଖନ୍ତୁ, ପ୍ରତ୍ୟେକ ଫଣ୍ଟ ହେଉଛି ଗୋଟେ ଗୋଟେ ୟୁନିକ୍, ମାନେ ୟୁନିକ୍ କୋଡ଼୍, ଯେଟାକି ଆମେ କହୁଛେ ଯେ ବିଭିନ୍ନ ପ୍ରକାର ଫଣ୍ଟ, ଯେମିତି ମୋ ହ୍ୟାଣ୍ଡ ରାଇଟିଂ ଅଲଗା, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଅଲଗା। ମୁଁ ଟିକେ ଛାଟିକି ଲେଖିବି କି କ'ଣ କେମିତି ଲେଖିବି, ସେଇଟା ମୋ ଷ୍ଟାଇଲରେ ହେଲା। ତ ମୁଁ ଏଇଠି ଗୋଟେ ଫଣ୍ଟ ନେଉଛି। ଏ ଫଣ୍ଟର ଏଇ ଯେଉଁ ଫଣ୍ଟଟା ନେଇନେଲି, ଫଣ୍ଟ ନାଁଟା ଓଲ୍ଡ ଷ୍ଟାଇଲଟା, ୟାର ଫଣ୍ଟ ଷ୍ଟାଇଲ୍ ହେଉଛି କେତେଟା ନା ଦୁଇଟା, ଚାରିଟା, ଛଅଟା ଅଛି। ଗୋଟେ ରେଗୁଲାର ଅଛି, ରେଗୁଲାର ଏମିତି ଆସିବ, ଇଟାଲିକ୍ର ଏମିତି ଆସିବ। ଦେଖନ୍ତୁ, ରେଗୁଲାରରେ ମୋର ଏମିତି ଆସିଲା। ଜାଣିପାରିଲେ? ଫର୍ମାଟକୁ ଯାଉଛି, ଫଣ୍ଟକୁ ଯାଉଛି, ଏଗେନ୍ ମୁଁ ୟାର ଇଟାଲିକ୍କୁ ଯାଉଛି, ଏମିତି ଆସିଲା। ଫଣ୍ଟକୁ ଯାଉଛି, ଦେନ୍ ବୋଲ୍ଡକୁ ଯାଉଛି, ଓକେ, ଟିକେ ମୋଟାଳିଆ ଆସିଲା। ଏଗେନ୍ ଫଣ୍ଟକୁ ଯାଉଛି, ବୋଲ୍ଡ ଆଣ୍ଡ ଇଟାଲିକ୍ କରିଦେଉଛି, ଟିକେ ମୋଟାଳିଆ ବି ଆସିବ, ଟିକେ ଶୁଆଇଲା ଭଳିଆ ବି ଆସିବ। ତାହେଲେ ବୁଝିପାରିଲେ ଯେ ଫର୍ମାଟ ଭିତରେ ଫଣ୍ଟର କାମ କ'ଣ? ତାହେଲେ ବୁଝିଗଲେ, ଫଣ୍ଟ ଆଉ ଫଣ୍ଟ ଷ୍ଟାଇଲ୍ ବୁଝିପାରିଲେ। ପ୍ରତ୍ୟେକ ଫଣ୍ଟର ବିଭିନ୍ନ ଦେଖନ୍ତୁ, ସେଥିରେ ଛଅଟା ଥିଲା, ଏଇନା ଚାରିଟା ଅଛି। କ'ଣ? ରେଗୁଲାର ଅଛି, ଇଟାଲିକ୍ ଅଛି, ବୋଲ୍ଡ ଅଛି and bold, italic and bold ଅଛି। ଏଟା ତାର କେବଳ italic and bold. Then font size କ'ଣ? ଆପଣ ଏଠି ବିଭିନ୍ନ ପ୍ରକାର ଚାହିଁଲେ 8ରୁ 72 ଭିତରେ ଫଣ୍ଟ ନେଇପାରିବେ, କିନ୍ତୁ ନାହିଁ, ଆପଣ 72 ଯାଇ ଏଠି ସିନା ସିଲେକ୍ଟ କରି ନେଇପାରିଲେ, ତାପରେ ବି ଆପଣ ଚାହିଁଲେ ଫଣ୍ଟ ନେଇପାରିବେ। ଫର୍ମାଟ, ଫଣ୍ଟ, ଆପଣଙ୍କୁ ଏଠି ସିମ୍ପଲ୍ ଲେଖିବା ପାଇଁ ପଡ଼ିବ। ତ ଆପଣ 100 ଫଣ୍ଟ ନେବା ପାଇଁ ଚାହୁଁଛନ୍ତି, ମାନେ ଫଣ୍ଟର ସାଇଜ୍ଟା କ୍ଲିୟର ହେଇଗଲେ ନା? ବୁଝିଗଲେ? ତାହେଲେ ଫର୍ମାଟର କାମ ଆପଣ font, style, font size କାମ ବୁଝିପାରିଲେ। ସେକେଣ୍ଡ ଜିନିଷ ଆସିଲା କ'ଣ? ଏଡିଟ୍। ଏଡିଟ୍ ଜିନିଷ ଭିତରେ ଗୁଡ଼ାଏ ଜିନିଷ ଅଛି, ସେଇଟା ଆମେ ପଢ଼ିବା। ବର୍ତ୍ତମାନ ଏଡିଟ୍ କାମ ଦେଖିବା ଯେ ଏଡିଟ୍ ଭିତରେ କ'ଣ କ'ଣ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଡିଲିଟ୍ କରିଦେଉଛି। ଇନକେସ୍ ଡିଲିଟ୍ କରିଦେଇଛି, ତାକୁ ଆଣିବି କେମିତି? ଭୁଲବଶତଃ ମୋର ଡିଲିଟ୍ ହେଇଗଲା, ତାହେଲେ ଅଣ୍ଡୋ ଯିବି। ୟାର ସର୍ଟକଟ୍ କି କ'ଣ? Control Z. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାରିଲେ ବି ହେଇପାରିବ, ନହେଲେ ଆପଣ ସିମ୍ପଲ୍ ଅଣ୍ଡୋକୁ ଯାଇକି କରିପାରିବେ। ବର୍ତ୍ତମାନ ଅଛି କ'ଣ ଯେ ନୋଟପ୍ୟାଡ଼ କ୍ଲାସ୍ଟା ମୋର ଏଇ ଜାଗାରେ ଅଛି, କ୍ଲାସ୍ଟା ଏଇ ଜାଗାରେ ଅଛି। ମୁଁ ତାକୁ କାଟି ଆଣିକି ଏଇ ଜାଗାରେ ରଖିବି। କେମିତି କରିବି? ତାହେଲେ କ୍ଲାସ୍ଟାକୁ ମୁଁ ସିଲେକ୍ଟ କରିବି, ଏଡିଟ୍କୁ ଗଲି, କଟ୍। ତାପରେ ଏଇ ଜାଗାରେ ମୁଁ ମାଉସ୍ ପଏଣ୍ଟ ମାନେ ମାଉସ୍ କ୍ଲିକ୍ କଲି, ଏଡିଟ୍କୁ ଗଲି, ପେଷ୍ଟ କରିଦେଲି। ଦେଖନ୍ତୁ, କପି କଲେ ବି ଆମକୁ ପେଷ୍ଟ କରିବା ପାଇଁ ପଡ଼ିବ, କଟ୍ କଲେ ବି ଆମକୁ ପେଷ୍ଟ କରିବା ପାଇଁ ବି ପଡ଼ିବ। କପି କ'ଣ ଯେ ନୋଟପ୍ୟାଡ଼ଟା ଅଛି, ଏଇ ନୋଟପ୍ୟାଡ଼ଟାକୁ ମୋର ରିପିଟ୍ ଆଉ ବେଳେ ଲେଖିବାର ଅଛି। ତାହେଲେ ଏଡିଟ୍କୁ ଗଲି, କପି, ୟାର ସର୍ଟକଟ୍ କି କଣ୍ଟ୍ରୋଲ ସି। ସେଇ ଏଗେନ୍ ମୋତେ ପେଷ୍ଟ କରିବା ପାଇଁ ପଡ଼ିବ, କଣ୍ଟ୍ରୋଲ ଭି ବା ପେଷ୍ଟ। ବୁଝିପାରିଲେ?
ତାପରେ ଜିନିଷ କ'ଣ ଅଛି? ଅଣ୍ଡୋ ଗଲା, କଟ୍ ଗଲା, କପି ଗଲା, ପେଷ୍ଟ ଗଲା, ଡିଲିଟ୍। ଧରାଯାଉ ମୁଁ ଏଇଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛି ପ୍ଲସ୍ଟାକୁ, ସିମ୍ପଲ୍ କିବୋର୍ଡ଼ରେ ଡିଲିଟ୍ କି ପ୍ରେସ୍ କରିଦେଲେ, ଡିଲିଟ୍ କି ମାରିଦେଲେ ଡିଲିଟ୍ ମଧ୍ୟ ହେଇଗଲା। ତାପରେ କ'ଣ ଅଛି ନା ଫାଇଣ୍ଡ, ଆମେ ଖୋଜିବା। ଏଡ଼ିଟ୍କୁ ଗଲେ ଫାଇଣ୍ଡ, ଫାଇଣ୍ଡରେ ଆମେ ଖୋଜିବା ଏନ୍ କେତେ ଜାଗାରେ ଅଛି। ଏଇଠି ଦେଖନ୍ତୁ, ଡିରେକ୍ସନରେ କ'ଣ ଅଛି? ଗୋଟେ ଆପ୍ ଅଛି, ଗୋଟେ ଡାଉନ୍ ଅଛି। ମୁଁ ଡାଉନ୍ ଖୋଜୁଛି। ମୋର ଏ ଜାଗାରେ ଏନ୍ ଅଛି, ସରି, ଆପ୍ରେ କ୍ଲିକ୍ କରୁଛି, ମୋର ତିନିଟା ଜାଗାରେ ଅଛି ଦେଖାଉଛି। ଏଗେନ୍ ଡାଉନ୍ରେ କ୍ଲିକ୍ କରୁଛି, ଡାଉନ୍କୁ ତଳ ଆଡ଼କୁ ହେଇ ହେଇ ଆସିବ। ଆପ୍କୁ ଗଲେ ଆପ୍ ହେଇ ହେଇ ଯିବ। ତାପରେ ନୋଟପ୍ୟାଡ଼ ପରେ ଫାଇଣ୍ଡ ଆଉ ଫାଇଣ୍ଡ ନେକ୍ସଟ। ଫାଇଣ୍ଡ ନେକ୍ସଟ କ'ଣ? F3। ମୁଁ ସେ କାମଟା ବି ଆପଣଙ୍କୁ କହିଦେଉଛି। ଏଡ଼ିଟ୍କୁ ଗଲେ ଫାଇଣ୍ଡ ଡାଉନ୍ ହେଇ ଆସୁଛି। ଆପ୍କୁ ଗଲେ ଆପଣ F3 press କରନ୍ତୁ, ଦେଖନ୍ତୁ ବର୍ତ୍ତମାନ F3 ମାରି ମାରି ଆସୁଛି। ଏଇଟା ହେଉଛି ଫାଇଣ୍ଡ ନେକ୍ସଟ। ତାପରେ କ'ଣ ଅଛି? ଫାଇଣ୍ଡ ପ୍ରିଭିୟସ୍ ହେଲା, Shift F3, edit, find previous। ମୁଁ ଏଇ ଜାଗା ଏଇ ଜିନିଷଟା ଦେଖିଥିଲି, ଲାଷ୍ଟ ମୋର ଆକ୍ସନ୍ ଏଇଟା ଥିଲା। ତ ମୁଁ ଯଦି ସର୍ଟକଟ୍ କିରେ ସିଫ୍ଟ F3 ମାରୁଛି, ତାହେଲେ ବି ମୋତେ ସେମ୍ ଜିନିଷ ଦେଖେଇବ। ବୁଝିପାରିଲେ? ତାପରେ ଜିନିଷ କ'ଣ ଅଛି? ରିପ୍ଲେସ୍, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ରିପ୍ଲେସ୍ କ'ଣ ଯେ ମୁଁ ନୋଟପ୍ୟାଡ଼ ଜାଗାରେ ୱାର୍ଡ଼ପ୍ୟାଡ଼ କରିବି। ଏଡ଼ିଟ୍କୁ ଗଲି, ରିପ୍ଲେସ୍, ଫାଷ୍ଟ ମୁଁ ଦେଇଦେଲି NOTEPAD। କ'ଣ ନୋଟପ୍ୟାଡ଼ ଜାଗାରେ କ'ଣ ଲେଖିବି? ୱାର୍ଡ଼ପ୍ୟାଡ଼, WORDPAD। ଦେଖନ୍ତୁ, ଏଠି ଗୋଟେ ଅଛି ଫାଇଣ୍ଡ ନେକ୍ସଟ ଅଛି, ରିପ୍ଲେସ୍ ଅଛି, ରିପ୍ଲେସ୍ ଅଲ୍ ଅଛି। ମୁଁ ଫାଇଣ୍ଡ ନେକ୍ସଟ କରିବି। ଧରାଯାଉ ଏଇଟାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛି, ହଁ, ରିପ୍ଲେସ୍, ଓକେ, ମୋର ହେଇଗଲା। ଯଦି ମୁଁ ରିପ୍ଲେସ୍ ଅଲ୍ କରିଦେଉଛି, ତାହେଲେ ମୋର ସବୁ ଜାଗାରେ ନୋଟପ୍ୟାଡ଼ ଜାଗାରେ ୱାର୍ଡ଼ପ୍ୟାଡ଼ ହେଇଗଲା। ୟାର ସର୍ଟକଟ୍ କି କ'ଣ? Control H। ତାପରେ ଆସିଲା ଗୋ ଟୁ। ଗୋ ଟୁ କ'ଣ? ଗୋ ଟୁ ଏଥିରେ କେବଳ ମୁଁ ଲାଇନ୍କୁ ଯାଇପାରିବି। ଧର କେତେ ନମ୍ବର ଲାଇନ୍କୁ ଯିବି? ମୁଁ 3 ନମ୍ବର ଲାଇନ୍କୁ ଯିବି, 3 କରିଦେଉଛି, ଗୋ ଟୁ। ଦେଖନ୍ତୁ, ମୋର ମାଉସ୍ ପଏଣ୍ଟରଟା 3 ନମ୍ବରରେ ଆସି ପହଞ୍ଚିଗଲା। ମୁଁ ଧର 1 ନମ୍ବରକୁ ଯିବି, ଗୋ ଟୁ 1 କ୍ଲିକ୍ କରୁଛି, ଲେଖୁଛି ଗୋ ଟୁ, 1କୁ ପଳେଇ ଆସିଲା। ତାପରେ ଏକ ଜିନିଷ କ'ଣ ଅଛି? ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏ ମାରିଦେଉଛି, ସିଲେକ୍ଟ ଅଲ୍ ହେଇଯାଉଛି। ମାନେ ଏଠି ଏଡ଼ିଟ୍କୁ ଯାଉଛି, ସିଲେକ୍ଟ ଅଲ୍ କରିଦେଲେ ସିଲେକ୍ଟ ଅଲ୍ ହେଇଯାଉଛି। କଣ୍ଟ୍ରୋଲ ଏ ଡିଲିଟ୍ ମୁଁ ସବୁ କରିଦେଲି। ବର୍ତ୍ତମାନ ମୁଁ ନୋଟପ୍ୟାଡ଼ରେ ଡେଟ୍ ଆଣ୍ଡ ଟାଇମ୍ ଆଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଡେଟ୍ ଆଣ୍ଡ ଟାଇମ୍ ଆସିଗଲା, ଜାଣିପାରିଲେ? ହେଲା। ୟାର ସର୍ଟକଟ୍ କି କ'ଣ? F5। ବା ଆପଣ ଏଡ଼ିଟ୍କୁ ଯାଇକି ମଧ୍ୟ ଡେଟ୍ ଆଣ୍ଡ ଟାଇମ୍ ଆଣିପାରିବେ। ତାହେଲେ ଆପଣ ନୋଟପ୍ୟାଡ଼ର ବେସିକ୍ ଜିନିଷ ସବୁ କ୍ଲିଅର୍ ହେଇଗଲେ ଯେ କେମିତି ଗୋଟେ କପି କରିବା, କଟ୍ କରିବା, ପେଷ୍ଟ କରିବା, ଡିଲିଟ୍ କରିବା, ଫାଇଲ୍ ସେଭ୍ କରିବା, ସେଭ୍ ଏଜ୍ କରିବା, ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ ଆସିଲା ନା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇ ଜିନିଷଟାକୁ ଆପଣ ପ୍ରିଣ୍ଟ ଦେବେ। ଫାଇଲ୍କୁ ଗଲେ ପ୍ରିଣ୍ଟ, ଦେଖନ୍ତୁ, ପ୍ରିଣ୍ଟ କଲା ପୂର୍ବରୁ ଆପଣଙ୍କୁ ଆଗେ ଟିକେ ପେଜ୍ ସେଟଅପ୍ କରିବା ପାଇଁ ଆପଣ ପ୍ରିଣ୍ଟ ଭିତରେ ବି ଯାଇ କରିପାରିବେ। ଆପଣ ଯେଉଁ ଇଏ ଥିବ, ପେପର ଥିବ, ଆପଣ ସେଇ ପେପର ମାନେ ଯେଉଁ ପ୍ରିଣ୍ଟର ଯାହା ଥିବ ସେ ଆପଣ କରିପାରିବେ। ନହେଲେ ଏଠି PDFରେ ବି ଆପଣ ମଧ୍ୟ ସେଭ୍ କରିପାରିବେ, ହେଲା। ମୁଁ ଆଉ ଟିକେ ପେଜ୍ ସେଟଅପ୍ ଭିତରକୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ବିଶେଷ କରି ଆମେ ଜେରକ୍ସ ପେପର ୟୁଜ୍ କରୁ ନା, ଜେରକ୍ସ ପେପର ସାଇଜ୍ ହେଉଛି A4। ଦେଖନ୍ତୁ, A4 ସାଇଜ୍ରେ ବର୍ତ୍ତମାନ ଏଇଟା ପଳେଇ ଆସିବ। କଣ୍ଟ୍ରୋଲ ପି ମାରିଦେଲେ ଆମର ଯେଉଁ ପ୍ରିଣ୍ଟର ଥିବ ସେ ପ୍ରିଣ୍ଟର ଦେଇଦେଲେ, ପ୍ରିଣ୍ଟରକୁ ଚୁଜ୍ କରିଦେଲେ, ଧର ଲାଇକ୍ this example ଏଇଟା କରିଦେଲେ, ଆପ୍ଲାଏ ବା ପ୍ରିଣ୍ଟ କରିଦେଲେ ଆମର ସେଇଟା ପ୍ରିଣ୍ଟ ହେଇକି ପଳେଇ ଆସିବ। ଯେତେ ପେଜ୍ ଥିବ ଆମେ ଏଠି ସେତେ ପେଜ୍ ଦେଇଦେଲେ ବା ନମ୍ବର ଅଫ୍ କପି ଏଇଟା ମାନେ ଏଇଟା ଅଛି, ଆପଣ 50 ପେଜ୍ ହେଇଥିବ, ଆପଣ 5 ନମ୍ବର ପେଜ୍ଟାକୁ ଯାଉଥିବ, ତାହେଲେ ଏଇଠି 5 ଲେଖିବା ପାଇଁ ପଡ଼ିବ। ଏଠି ପେଜ୍ରେ କ୍ଲିକ୍ କରିକି ଏଠି 5 ଦେବେ। କରେଣ୍ଟ ପେଜ୍ କଲେ ଯେଉଁ ପେଜ୍ ଥିବ, ନମ୍ବର ଅଫ୍ କପି କେତେ କପି ଚାହୁଁଛନ୍ତି ଆପଣ, ଯେତେ କପି ଚାହୁଁଛନ୍ତି ଏଠି ଚାହିଁଲେ ଦେଇପାରିବେ। ଧରାଯାଉ 10 କପି ଚାହୁଁଛନ୍ତି, 10 ଲେଖିଦେଲେ ହେଇଯିବ। Okay, thank you. ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ଥିବ ଆପଣ କମେଣ୍ଟ କରିବେ, ଆମେ ନିଶ୍ଚିତ ତାର ରିପ୍ଲାଏ ଦେବୁ। Thank you.